ଆମେରିକାର ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ ପୁଣି ଥରେ ଆମେରିକାର ପ୍ରବାସନ ନୀତିକୁ କଡ଼ାକଡ଼ି କରିଛନ୍ତି। ନିକଟରେ ଟ୍ରମ୍ପ ପ୍ରଶାସନ ଆହୁରି ସାତୋଟି ଦେଶ ଏବଂ ପାଲେଷ୍ଟାଇନବାସୀଙ୍କ ଉପରେ ସମ୍ପୂର୍ଣ୍ଣ ଯାତ୍ରା ପ୍ରତିବନ୍ଧକ ଲଗାଇଛି। ଏହା ସହିତ ଆହୁରି 15ଟି ଦେଶ ଉପରେ ଆଂଶିକ ପ୍ରବେଶ ପ୍ରତିବନ୍ଧକକୁ ମଧ୍ୟ କଡ଼ାକଡ଼ି କରିଛି। ଟ୍ରମ୍ପଙ୍କର ଏହି ପଦକ୍ଷେପ ପରେ ଆମେରିକାର ଯାତ୍ରା ପ୍ରତିବନ୍ଧକ କିମ୍ବା ପ୍ରତିବନ୍ଧକର ସମ୍ମୁଖୀନ ହେଉଥିବା ଦେଶର ସଂଖ୍ୟା 39କୁ ବୃଦ୍ଧି ପାଇଛି। ନୂତନ ନିର୍ଦ୍ଦେଶ ଅନୁଯାୟୀ 20ଟି ସଂସ୍ଥାର ନାଗରିକ ଦେଶ ଏବଂ ପାଲେଷ୍ଟାଇନ କର୍ତ୍ତୃପକ୍ଷ ଡକ୍ୟୁମେଣ୍ଟ ଧାରକଙ୍କୁ ଆମେରିକାରେ ପ୍ରବେଶ ଉପରେ ପ୍ରାୟ ସମ୍ପୂର୍ଣ୍ଣ ପ୍ରତିବନ୍ଧକର ସମ୍ମୁଖୀନ ହେବାକୁ ପଡ଼ିବ। ପର୍ଯ୍ୟଟକ, କାର୍ଯ୍ୟ, ଛାତ୍ର କିମ୍ବା ପ୍ରବାସନ ଉଦ୍ଦେଶ୍ୟରେ ଏହି ନାଗରିକମାନଙ୍କ ପାଇଁ ନୂତନ ଆମେରିକୀୟ ଭିସା ପାଇବା ପ୍ରାୟ ଅସମ୍ଭବ। ଏହି ସମ୍ପୂର୍ଣ୍ଣ ପ୍ରତିବନ୍ଧକର ଶିକାର ହୋଇଥିବା ଦେଶଗୁଡ଼ିକ ମଧ୍ୟରେ ଆଫଗାନିସ୍ତାନ, Iran, Syria, Yemen, Somalia, Sudan, Libya, Haiti, Eritrea, Myanmar, Chad, Congo ଗଣରାଜ୍ୟ, ଇକ୍ୱେଟୋରିଆଲ ଗିନି, ବୁର୍କିନା ଫାସୋ, ଲାଓସ, ମାଲି, ନାଇଜର, ସିଏରା ଲିଓନ୍, ଦକ୍ଷିଣ ସୁଡାନ ଏବଂ ପାଲେଷ୍ଟାଇନ ଅଞ୍ଚଳ ଅନ୍ତର୍ଭୁକ୍ତ। ଜାନୁଆରୀ 1, 2026 ଠାରୁ ହୋଟେଲ ବୁକିଂ କିମ୍ବା ସ୍ପନ୍ସରସିପ୍ ଡକ୍ୟୁମେଣ୍ଟ ସମେତ ବୈଧ ଡକ୍ୟୁମେଣ୍ଟ ଥିବା ଆବେଦନକାରୀଙ୍କୁ ମଧ୍ୟ ପ୍ରବେଶ ବାରଣ କରାଯିବ, ଯଦି ସେମାନଙ୍କ ପାଖରେ ପୂର୍ବରୁ ବୈଧ ଆମେରିକୀୟ ଭିସା କିମ୍ବା ଗ୍ରୀନ୍ କାର୍ଡ ନଥାଏ। ପୂର୍ଣ୍ଣ ପ୍ରତିବନ୍ଧକ ସହିତ ଆମେରିକା ପ୍ରାୟ 19ଟି ଦେଶ ଉପରେ ଆଂଶିକ ପ୍ରତିବନ୍ଧକ ଲାଗୁ କରିଛି। ଏହି ପ୍ରତିବନ୍ଧକଗୁଡ଼ିକ ପ୍ରବାସୀ ଭିସାକୁ ଅବରୋଧ କରେ। ତଥାପି ପର୍ଯ୍ୟଟନ, ବ୍ୟବସାୟ ଏବଂ ଛାତ୍ର ଭିସାକୁ ଏବେ ବି ବିଚାର କରାଯାଇପାରେ, କିନ୍ତୁ ଅଧିକ କଠୋର ଯାଞ୍ଚ ଅଧୀନରେ। ନୂତନ ଭାବରେ ଯୋଡ଼ି ହୋଇଥିବା ଦେଶଗୁଡ଼ିକ ମଧ୍ୟରେ Nigeria, Ghana, Tanzania, Senegal, Angola, Zambia, Zimbabwe ଏବଂ ମାଲାୱି ଅନ୍ତର୍ଭୁକ୍ତ। କ୍ୟୁବା, ଭେନେଜୁଏଲା, ବୁରୁଣ୍ଡି ଏବଂ ଟୋଗୋ ପୂର୍ବରୁ ତାଲିକାରେ ହିଁ ରହିଥିଲେ। Bureau report, Dinalipi live.